ନାଇଁ, ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖୁଛୁ, ଆପଣ ଆସିକି ସକାଳ 9ଟାରୁ ବସିଲେଣି, ବର୍ତ୍ତମାନ ସୁଦ୍ଧା 11:30 12ଟା ବାଜିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜଣେ ନାହାନ୍ତି। ନା ବିଓ ଅଛନ୍ତି, ନା ପଞ୍ଚାୟତର ସରପଞ୍ଚ ଅଛନ୍ତି, କେହି ତ ନାହାନ୍ତି। ଆଉ କାହାକୁ ଅଭିଯୋଗ ଜଣାଇବେ ବୋଲି ବସିଛନ୍ତି ଏଠି? କ'ଣ କରିବେ ଯଦି ବର୍ତ୍ତମାନ ସେ?
ଆମେ ଅପେକ୍ଷା କରିଛୁ ମେମ୍ବରକୁ ଆଉ ସରପଞ୍ଚକୁ, ସେ କେତେବେଳେ ଆସିବେ, କ'ଣ ପାଇଁ ଡକେଇଛନ୍ତି, ତାକୁ ଅପେକ୍ଷା କରିଛୁ ଆଉ।
ଦେଖୁଥିଲେ, ଯାହାକି ସିଧାସଳଖ ସେ ପ୍ରତିକ୍ରିୟା ଦେଉଥିଲେ, କେମିତି କେଉଁଭଳି ଭାବରେ ସେ ଆସିକି 9ଟା, ସକାଳ 9ଟାରୁ ଆସିକି ବସିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ମଧ୍ୟ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବରେ ସେଠି ତାଲା ପଡ଼ିଛି। ଇଏ ହେଉଛି ଓଡ଼ିଶା, ପୁଣି ଆଉ ଥରେ କହି ରଖୁଛୁ, ଯେତେବେଳେ ଖୋଦ୍ ଖଣି ମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀ ଇଏ ହେଉଛି କାମାକ୍ଷାନଗରର, ଯାହାକି ଭୁବନ ବ୍ଲକର ଯେଉଁ ରହୁଛି ଓଡ଼ିଶା ପଞ୍ଚାୟତ, ସେଇ ଓଡ଼ିଶା ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ଆସି ପହଞ୍ଚିଥିଲୁ। ଇଏ ହେଉଛି ସେଇ କାର୍ଯ୍ୟାଳୟ ଅଫିସ, ଯେତେବେଳେ ତାଲା ପଡ଼ିଛି ଏବଂ ଏଠି କୌଣସି ପ୍ରକାରର ନା ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି, ନା ସରକାରୀ କର୍ମଚାରୀ କିଏ ଅଛନ୍ତି, ନା ଲୋକ ପ୍ରତିନିଧି ସରପଞ୍ଚ ବି ମଧ୍ୟ ଅଛନ୍ତି, କେହି ନାହାନ୍ତି। ବର୍ତ୍ତମାନ ସିଧାସଳଖ ତାଲା ପଡ଼ିଛି। ଇଏ ହେଉଛି ଶାସନ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଆମେ ଦେଖାଉଛୁ କେଉଁଭଳି ଭାବରେ ଓଡ଼ିଶା ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି। ଏବଂ 73 ବର୍ଷ ହେଲା ପରେ ବି ମଧ୍ୟ ଭତ୍ତା ଖଣ୍ଡିଏ ପାଇନାହାନ୍ତି। ଏତିକି ସରକାରଙ୍କ ପାଖରେ ସେ ଗୁହାରି ରଖିଛନ୍ତି ଯେ କି କେମିତି ତାକୁ ଖଣ୍ଡିଏ ଭତ୍ତା ପ୍ରଦାନ କରାଯାଉ। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।